ମାଣିଆବନ୍ଧ ବୁଦ୍ଧ ମନ୍ଦିର ପରିଦର୍ଶନ କଲେ ଚୀନ ରାଷ୍ଟ୍ରଦୂତ। କୋଲକାତାଠାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଜାଲିଆଓ ଏବଂ ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷା ରୋଜାଲିନ୍ ପାଟଶାଣୀ ଗୁରୁବାର ପୂର୍ବାହ୍ନରେ ମାଣିଆବନ୍ଧସ୍ଥିତ ସର୍ବପୁରାତନ ବୁଦ୍ଧବିହାରଠାରେ ପହଞ୍ଚି ବୁଦ୍ଧ ମନ୍ଦିର ପରିଦର୍ଶନ କରିଥିଲେ। ବୁଦ୍ଧବିହାରଠାରେ ପହଞ୍ଚିବା ପରେ ମାଣିଆବନ୍ଧ ବୌଦ୍ଧ ସଂଘ ତରଫରୁ ସଂଘର ସଭାପତି ଅରକ୍ଷିତ ଦେବତା, ସହ ସମ୍ପାଦକ ଦେବରାଜ ଦେବତା, ଲକ୍ଷ୍ମୀଧର ପାତ୍ର ଓ ମହୋତ୍ସବ କମିଟି ସଭାପତି ଚକ୍ରଧର ଦଳେଇ ପ୍ରମୁଖ ସେଠାରେ ଉପସ୍ଥିତ ରହି ରାଷ୍ଟ୍ରଦୂତ ଜାଲିଆଓଙ୍କ ସମେତ ଆସିଥିବା ପ୍ରତିନିଧି ମଣ୍ଡଳୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ବୁଦ୍ଧବିହାର ପରିସରକୁ ପାଛୋଟି ନେଇଥିଲେ। ସେ ପ୍ରଥମେ ବୌଦ୍ଧବିହାରରେ ତଥାଗତ ବୁଦ୍ଧଙ୍କୁ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ଚଳଣି ସମ୍ବନ୍ଧରେ ପଚାରି ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ବୁଦ୍ଧବିହାର ପରିସରରେ 100 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବୁଦ୍ଧମୂର୍ତ୍ତି ସ୍ଥାପନା ପାଇଁ ସଂଘ କର୍ମକର୍ତ୍ତା ଏବଂ ବୁଦ୍ଧ ଉପାସକମାନେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମାଣିଆବନ୍ଧ ସୁନିଆପାଟଣା ସାହିସ୍ଥିତ ସର୍ବପୁରାତନ ବୁଦ୍ଧ ମନ୍ଦିର ଯାଇ ବୁଦ୍ଧଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବୌଦ୍ଧ ମନ୍ଦିର ତତ୍ତ୍ୱାବଧାରକ ରାହସ ବିହାରୀ ଚାନ୍ଦ, ପୂଜକ ବିଜୟ କୁମାର ଚାନ୍ଦ, ପ୍ରମୋଦ କୁମାର ଦେବତା, ଗଦାଧର ନନ୍ଦୀ, ଚନ୍ଦ୍ରମଣି ଚାନ୍ଦ, ଆକୁଳ ନନ୍ଦୀ, ନୀଳମଣି ଦତ୍ତ ପ୍ରମୁଖ ଉପସ୍ଥିତ ରହି ଚୀନ ରାଷ୍ଟ୍ରଦୂତଙ୍କୁ ମନ୍ଦିର ପରିଦର୍ଶନରେ ସହଯୋଗ କରିଥିଲେ। ବୌଦ୍ଧ ଉପାସକଙ୍କ ତରଫରୁ ବାନ୍ଧଶିଳ୍ପୀ ଦେବରାଜ ଦେବତାଙ୍କ ଦ୍ୱାରା ପ୍ରସ୍ତୁତ ବୁଦ୍ଧମୂର୍ତ୍ତି ଥିବା ବୟନ ବସ୍ତ୍ର ରାଷ୍ଟ୍ରଦୂତଙ୍କୁ ଉପହାର ଆକାରରେ ଦିଆଯାଇଥିଲା। ମାଣିଆବନ୍ଧରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।